ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବରା ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି, କାହିଁକିନା ଟାଇମ୍ ତ ହେଉନି କରିବା ପାଇଁ, ମାନେ ମୁଁ ସର୍ଟ ବି ଛାଡ଼ି ପାରୁନି, ମାନେ କାମ ବ୍ୟସ୍ତ ରହିଯାଉଛି। ତ ବୋଉଙ୍କ ଦେହ ତ ଭଲ ନାହିଁ, ତ ସେଥିପାଇଁ ସେପଟେ ଦେଖିବାକୁ ପଡ଼ୁଛି। ଆଉ ଏଇ ଛୁଆ ପିଲା ସଂସାର ଦେଖନ୍ତୁ, ପାଗିଳି ହେଇକି ବୁଲୁଛି ଗୋଟେ ମୋ ଝିଅ। ମାନେ ମୁଁ ଏବେ ବିଲକୁ ଯିବା ବାହାରିବି, ଶୁଣିବ ସିଏ, ମାନେ ସେ କାଲି ପୁରା ମାନେ ମୋତେ ଏତେ ହଇରାଣ କଲା କୁହନ୍ତୁନି। ମୁଁ କାଲି ଯାଇଥିଲି ବିଲକୁ, ତାଙ୍କ ପାଖକୁ ଟିକେ ପଳେଇଗଲି। ସେ ଏକା ଯାଉଛନ୍ତି, ତାଙ୍କୁ ଭଲ ଲାଗୁନି। ତ ଏ ବର୍ଷ ଆମର କେହି ଲୋକ ପକା ହେଇନାହାନ୍ତି, ତ ପଳେଇଗଲି। ସେ କାନ୍ଦିକି ଯେ ମୁଁ ପୁଣି ଆସିଲି, ସେ କାଦୁଅ ଭିତରେ ପଶି ପଶି ତାକୁ ପୁଣି ନେଇକି ଗଲି। ଆଜି ତା ସାଙ୍ଗରେ ନେଇକି ପଳେଇବି। ମୁଁ ଯିବା କଥା କହିବି ମାନେ ସେ କେମିତି କାନ୍ଦିବ ପୁରା। ତାକୁ ସାଙ୍ଗରେ ନେଇଯିବି, ଖାଇବାକୁ ନେଇକି ଯିବି, ତାକୁ ନେଇକି ଯିବି। ତାପରେ ପୁଣି ପାଣି ଯେ ମାନେ ଦେଖିବେ, ତିନି ଚାରି ଜାଗା ପୁରା ପାଣି ଯେ ପୁରା ଭର୍ତ୍ତି, ଏତେ ସାରା ପାଣି ଯେ ମାନେ ପାଣି ଭିତରେ ପଶିକି ମାନେ ଭାରି କଷ୍ଟ। ତାହେଲେ ଦେଖିବେ କେତେ ପାଣି। କ'ଣ ତମେ କୁଆଡ଼େ ଯିବ କି? କାମ କରିବାକୁ ଯିବ? କ'ଣ କରିବ? ଧାନ କାଟିବ ନା କ'ଣ? ବିଲକୁ ଯିବ ନାଇଁ? କାଲି ତମକୁ ମୁଁ ନେଇପାରୁନି ବା। ବାବା ବିଲକୁ ପଳେଇଛନ୍ତି। ତମେ ରହିବ ତ? ସୁନା ଝିଅ ହେଇକି ଅନେଇ ଟିକେ ମାମା, ସତରେ ରହିବ? କୋଉଠି ଖେଳିବ? ମତେ ଖୋଜିବନି? ଓଲୋ, କ'ଣ କାନ୍ଦୁଛ କ'ଣ ପାଇଁ? ମୁଁ କ'ଣ ରହିବି ନା କ'ଣ ବିଲରେ? ମୁଁ ପଳେଇ ଆସିବି ବା, ମୁଁ ପଳେଇ ଆସିବି ବା। ବାବାଙ୍କୁ ଖାଇବାକୁ ଦେବି, ଦେଇକି ପଳେଇ ଆସିବି। ତମେ ଯିବ କି? ଯିବ? ଚପଲ ପିନ୍ଧ, ଆସୁନ। ଦେଖିଲେ ନା, ମୁଁ କହୁଥିଲି ନା ସେ ଯିବ, କାଳେ ମୁଁ ରହିଯିବି ବୋଲି କାନ୍ଦୁଛି। ଓଲୋ, ସେଇ ଗୋଟା ନାଇଁ, ମୁଁ ଜୋତା ପିନ୍ଧିଦେବି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବି, ହେଲା, ସବୁ ପିନ୍ଧିଦେବି, ତାପରେ ଯିବ। ଆଉ ମୁଁ ବାବାଙ୍କ ପାଇଁ ଖାଇବାକୁ ବାହାର କରେ। ମୁଁ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦିଏ, ସବୁ ଭର୍ତ୍ତି କରିଦିଏ ଟିଫିନ୍। ଯାଉଛି ଭାତ କ'ଣ କ'ଣ ହେଇଛି, ସେ ବେଶୀ ଲେଟ୍ରେ ମୁଁ କଲି ତ, ଯେମିତି ଯାହା ଅଳ୍ପ ଟିକେ ହେଇଛି ତାଙ୍କ ପାଇଁ ଯାଉଛି ନେଇକି ଯିବି। ମୁଁ ବି ସେଇଠି ଖାଇବି, କାହିଁକିନା ମୁଁ ବି ଖାଇନି, ଖାଇବାକୁ ଆଉ ଟାଇମ୍ ନାହିଁ। ଆଉ ସେ ମାନେ ବିଲକୁ ପଳେଇଲେ, 12ଟା 12:30 ପଳେଇଲେ। ମୁଁ ସେଠି କ'ଣ କଲି, ଗାଈକି ପେଇଲି, ଚାରିଟା ଗାଈ ଆମର ହେଲେଣି, ତାଙ୍କୁ ପିଆ ପିଇ କରିକି ବୋଉଙ୍କୁ ଖାଇବାକୁ ଦେଲି, ତାଙ୍କୁ ଶୋଇ ସାଇ ଦେଇଛି, ତାଙ୍କ କାମ ସରିଯାଇଛି। ମୁଁ ଯାଉଛି ଏବେ ତାଙ୍କ ପାଇଁ ଖାଇବାକୁ ନେଇକି ଯିବି, ସେଇଟା ଆମେ ଦୁଇ ଜଣ ବସି ଖାଇବୁ। ଆଉ ଚାଲନ୍ତୁ ଯିବା। କ'ଣ ତା ଭିତରେ ଅଛି ଦେଖିବା ପାଇଁ ଆଉ ଟାଇମ୍ ନାହିଁ, ସେ ବିଲରେ ଗଲେ ଏକାଥରେ ଆପଣ ଦେଖିବେ। ଆଉ ଇଏ ଗୋଟେ ପିଲା, ଇଏ ଯିବେ ବିଲକୁ, ଇଏ ଯିବ ବୋଲି କିଏ କହିବେ, କହିଲେ ବୁଲିବାକୁ ଯାଉଛି। ମାମା, ତମେ କ'ଣ ଜୋତା ପିନ୍ଧି ଯେଉଁ ଯାଉଛ ବିଲକୁ? ହଁ, ଚାଲ ଚାଲ, ବ୍ୟାଗ୍ ନେଇକି ଚାଲ। ତମେ ବ୍ୟାଗ୍ ନେଇକି ଯିବ? ହଉ, ଧରି ଚାଲ। ନେଇପାରିବ? ପଇଲା ପଇଲା ପଇଲା, ଥାଉ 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 ଥାଉ, ମୁଁ ନିଜେ ନେବି। ହଉ ଚାଲ ଯିବା, ଚାଲ। ଇଏ ଗୋଟେ ପିଲା ତାର ଚାଲିଛି, ଏତେ ଗପୁଛି ଯେ ମୁଣ୍ଡ ଖରାପ କରିସାରିଲା। ବାଟ ସାରା ଯାହାକୁ ଦେଖୁଛି ଖାଲି ଗପୁଛି। ମାମା, ତମକୁ ମଜା ଲାଗୁଛି ନା? କାଖ ହବ, କାଖ ହବ, କାଖ ହବ। ହଉ ହଉ, ଧୀରେ ଧୀରେ ଚାଲିଛି ପୁରା ତାର। ଟିକେ ଅନେଇ ମାମା, ଟିକେ ମାମା, ଟିକେ ବାପା ଦେଇଦେଲା ହାତ, ଟିକେ ବାପା ଦେଇଦେଲା ଟିକେ। କି ଖୁସି, ବିଲକୁ ଆସିବ ବୋଲି ପୁରା ପାଗଳ ହେଇଯାଉଛି। ତା କାଲି ଛାଡ଼ିକି ପଳେଇ ଆଇଲି, ଯେଉଁ କାନ୍ଦ, ମୁଁ ପୁଣି ଯାଇ ତାକୁ ନେଇକି ଆସିଲି। ଏଇଟା ଆମ ବିଲ, ଏଇଟା ସରିଯାଇଛି, ଷଣ୍ଢ ପଶୁଛି ବୋଲି ସବୁ ବନ୍ଧା ହେଇଥିଲା ଟିକେ। ସବୁ ବର୍ଷ ଖାଇଦିଅନ୍ତି, ଏ ବର୍ଷ ଖାଇନି। ଆଉ ଫାଷ୍ଟ ଆମର କଟା ହେଇକି ଏଇଟା ନେଇଯାଇଛୁ। ମୁଁ କ'ଣ ତାକୁ ଏତେ ବାଟ ଏକା ନେଇକି ଯାଇପାରିବି? ମୁଁ ତାଙ୍କୁ ଫୋନ୍ କରି ଡାକି ଦେଇଛି, ମୁଁ କହିଲି ଆସ, ପାଣି ଯାକେ ଆସ, ସେଠି ବହୁତ ପାଣି ହେଇଛି, ସେଠି ତାକୁ ଝିଅକୁ ନେଇକି ଯିବ, ନେଇକି ଯିବ, ନହେଲେ ମୁଁ ନେଇପାରିବିନି ତାକୁ। କାଲି ତାକୁ ନେଇକି ଆସିଥିଲି, ଗଲାବେଳକୁ ପାଣି ପାଖରେ ପଡ଼ିଗଲି ଦୁଇ ଜଣ। ମୁଁ ଓଦା ହେଇଗଲି, ମୋ ଝିଅଟା ଓଦା ହେଇନି। ଆଉ ମାମା, ଏରୋପ୍ଲେନ୍, ଏରୋପ୍ଲେନ୍, ମାମା, ଏରୋପ୍ଲେନ୍ କାଇଁ? ହେଇ ହେଇ, ମୋ ପୁଅଟାକୁ ପାଇଲି ନାହିଁ କୋଉଠି, ଡାକି ଡାକି ସେ କୋଉଠି ଖେଳୁଛି। ସେ ଯଦି ଆସିବ, ସିଏ ପୁଣି ଆହୁରି ଖୋଜିବ, ପୁଣି ଆସିକି ବିଲରେ ପହଞ୍ଚିବ। ଖାଲି ଛୁଆର ହଇରାଣ କରୁଛନ୍ତି ଖାଲି। ତାର ଆଜି ରବିବାର ଟ୍ୟୁସନ୍ ସକାଳୁ ଯାଇଛି ନା, ସେ କ'ଣ କରିବ, ଦୌଡ଼ିବ ଆଜି ବିଲକୁ। ଆଉ ତା ବାବା ଆସିଲେଣି ନେବା ପାଇଁ। ଆମା, ବାବା ଆସିଲେଣି ଦେଖ। ତମେ ତ ଚୁଇଁ, ତମକୁ ଦେଖାଯାଉନାହାନ୍ତି, ଧାନ ଗଛ ଚଢ଼ି ତମେ ତାଠୁ ଆଉ ଚୁଇଁ ଦେଖାଯାଉନାହାନ୍ତି। ହଁ, ଆଗକୁ ଚାଲ, ଆଗକୁ ଚାଲ, ଦେଖାଯିବ ବାବା, ଚାଲ। ଏ ମାମା, ମୁଁ ଟିକେ କାଖ କରିଦେବି? କାଖ ହବନି? ବାବା ଡାକୁନ ବାବାଙ୍କୁ। ଶୁଣୁନାହାନ୍ତି? ଏଇ ଶୁଣିଲେ, ଶୁଣିଲେ। ହଁ, ଆଗକୁ ଚାଲ, ଆଗକୁ ଚାଲ, ଦେଖାଯିବ। ଏଇ ଆସୁଛନ୍ତି, ଆସୁଛନ୍ତି। ତମେ ଦେଖିଲ ଧାନ ଗଛ ଗାଡ଼ି, ମୋ ଝିଅ ଗାଡ଼ି। ଚାଲ ଚାଲ। କେତେ ପାଣି ହେଇଛି। ମାଛ ଧରିବ କି ମାଛ? ହଁ, ହଉ। ବୁଡ଼ିଯିବ? କାହିଁ ବୁଡ଼ିଯିବ? ତମେ ଏଥିରେ ପଶିକି ଯିବ? ଏ ପାଣିରେ ପଶିକି ଯିବ? ଏଠି ଗୋଟେ କାଦୁଅ, ଆଉ ସେଠି ଆଗରେ ଗୋଟେ କାଦୁଅ। ସେ ଆସିଲେଣି ଏଠି, ତାଙ୍କୁ ଫୋନ୍ କରି ଡାକିଦେଲି, ନହେଲେ ଏକା କିଏ ମୁଁ ତାକୁ ନେଇକି ଯାଇପାରିବି ପାଣିରେ? ଏଇଠି କାଲି ପଡ଼ିଗଲୁ ବା ଆମେ। ପଳେଇଆ ପଳେଇଆ କହୁଛ, ସିଏ କହୁଛି ମୁଁ ବୁଡ଼ିଯିବି ଏଠି। ଆତ କୁଆଡ଼େ ଯିବି? ଓଲୋ ଆତ, ହଉ ଯିବା ଯିବା ଯିବା। ନା, ମୁଁ ଯାଇପାରିବିନି। କେମିତି ଯିବି?
ଅଛୁ ନା? ଏ ବାବା ଆଇଲେ, ବାବା ଆଇଲେ। ମିମି ଡାକ, ମିମି ଡାକ, ବଡ଼ ବଡ଼ ଡାକୁନ। କାମିକା ଲୋକ।
ମୁଁ ବାନ୍ଧିଲେ କଣ ଖୋଲି ହବନି? ଖୋଲିଲେ ପୁଣି ବାନ୍ଧିବ ନେଇକିରି ରାତି ପାଇଁ ଦରକାର। କାଲି ବାନ୍ଧିଥିଲି ବାଉଁଶ ବହୁତ।
ମୁଁ କେମିତି ଯିବି?
ମାନେ କଣ ଅଛି?
ମିମ୍, ମୁଁ କେମିତି ଯିବି?
ଡେଇନିକି ଆସ।
ଡେଇଁ ଡେଇଁକି ଝିଅକୁ ନେଇ ପଳେଇଲେ। ଏଠି ଗୋଟେ ପାଣି ଦେଖିଲେ, ଏଠି ବାବାରେ, ଏଠି ଗୋଟେ ପାଣି, ଖାଲି କାଦୁଅ କାଦୁଅ କାଦୁଅ। ଆଉ ଗୋଟେ ଜାଗାରେ, ଆଉ ଦୁଇ ଜାଗାରେ ପାଣି ବୋଧେ, ଆହୁରି ଆଉ ଦୁଇ ଜାଗାରେ ପାଣି। ଏଠି ବିଲକୁ ଆସିଲେ ମନେ ପଡ଼ିଯାଉଛି ଆମ ଘର କଥା। ଆମେ ଯାଉଛନ୍ତି ପାଣିରେ, ପାଣି ପାଖରେ ହେଇଥିବ ନା, ବାପା ଦୌଡ଼ିକି ଆସିବେ ସେଇଠୁ ନେଇଯିବେ ଆମ ପାଖରୁ। ପାଣି ଭିତରେ ପଶିଲା ପରେ ବାପା ଆସି ନେଇଯାଆନ୍ତି ସବୁ ଖାଇବା ଆମ ପାଖରୁ। ମୁଁ କ'ଣ କରେ କହିଲେ, ମୁଁ ନେଇକି ଯାଏ ଖାଇବାକୁ, କିନ୍ତୁ ସେଇଠି ଖାଏ। ମୋତେ ଭଲ ଲାଗେନି ଘରେ ଏକା ଖାଇବାକୁ। ଯେଉଁ ଘରେ ବସିକି, ବିଲରେ ବସିକି ଖାଇବାକୁ ଯେଉଁ ମଜା ଲାଗେ। ସବୁବେଳେ ଆମେ ଯେତେବେଳେ ଘରକୁ ନେଇକି ଯିବୁ ଘର ପାଇଁ ଖାଇବା ପାଇଁ, ସେଇଠି ମୁଁ ଖାଏ। ମୋତେ ଭଲ ଲାଗେନି ଘରେ ଖାଇବା ପାଇଁ। ଖାସ କରି ମୋ ବାପାଙ୍କ ସହିତ ସବୁବେଳେ ମୁଁ ଖାଏ। ହଁ ମ୍ୟାମ୍, ମ୍ୟାମ୍ ଆସ। ପୁରା ତ ଅନ୍ଧାର ଦେଖାଯାଉଛି ପୁରା। ହଁ ବା, ଆମେ ଚଟଣି କରି ଖାଇବୁ ତାକୁ ବା। ହଁ, ତମେ ଖାଇବ କି? କେମିତିକା ଲାଗିବ? ଏ ହେ ହେ, ଖଟା ଲାଗିବ। କେମିତି ଖାଇବ ତାହେଲେ? କାଟି ଖାଇବା। ମୁଁ ଛୁରୀ ଆଣିନି ତ, କେମିତି କାଟିବା? କେମିତି କାଟିବା? ହଁ, କେମିତି ଏମିତି କରିକି। ଅହ, ବୁଦ୍ଧି ଅଛି ନା? ହଉ, ତାକୁ ବାବା ଚଟଣି କରିଦେବେ, ଆମେ ଖାଇବା। ସେମିତି ଖାଇବା ନା, ଭଲ ଲାଗିବନି, ପିତା ଲାଗିବ। ଓହୋ, ହଉ, ରଖିଦିଅ, ରଖିଦିଅ, ବ୍ୟାଗ ରଖିଦିଅ।
ଟିକେ କଟିଗଲା ଆଉ ଲାଗିଗଲା।
କଟିଗଲା। ଧାନ ଗୁଡ଼ା ବନ୍ଦ।
ଏ ବନ୍ଦ।
ଜଲ୍ଦି ବାହାର କର।
ଓହୋ, ଗାମୁଛାଟା ଆଣିଲନି?
ଆରେ, ମତେ କହିଥିଲେ ସିନା ହବ। ମୁଁ କ'ଣ ଜାଣିଛି ତମେ କ'ଣ ଆଣିଛ ନା ଆଣିଛ?
କେତେ ଆଇଟମ୍ ଆଣିଛ?
କିଛି ନାହିଁ, ଦେଖ।
ଇଏ କ୍ୟା ହେ? ଛୁରୀ କଣ ନେଇ ପଳେଇଛ? କାଟିବ, କତଲ କାଁ କରିବ ନା କଣ?
କଟତଲ ହବ କାହିଁ କହିଲ? ପିଆଜ।
ପିଆଜ କାଇଁ?
ଆଉ ଟାଇମ୍ ନାହିଁ ଆଉ, ସେଇ ଜରେ ଏଇଥିରେ ପଇଛି। ଟାଇମ୍ ହେଲାନି ଆଉ କ'ଣ କହିଲ, ଆଉ ଏତେ କାଟାକଟି କରିକି ଆଣିବା ପାଇଁ। ବଡ଼ି ବି ସେମିତି ଗୋଟା ନେଇଛି ପୁରା, ତାକୁ ସେମିତି ହାତରେ ଦଳି ଦଳି ଖାଇକି ଦିଅ।
ହଁ, ମତେ କରିଦେବା।
ସେ ଲେମ୍ବୁଟାକୁ ତା ଚଟଣି କରିବ। ସେଟା ଆସିଲା ବେଳେ ଦେଖିଲି, ନେଇ ପଳେଇଲି ତ।
ଦିଟା ଥବା।
ଗୋଟେ ହେଲେ ଦୁଇଟା କ'ଣ ହବ? ଖାଇପାରିବ ନା? ଧୀରେ ଧୀରେ ଢାଳି ହେଇଯିବ ପୁରା ଡାଲମାଟା। କ'ଣଟା? ଆମ୍ବରେ ଏମିତି ଚୋପା ଚଢ଼ା ହୁଏ ନା?
ଆମ୍ବ କାହିଁ?
ସେଇ ଆମ୍ବକୁ ସେ ତୋଳିବା।
ଏଟା କମଳା ଲେମ୍ବୁ କଣ?
କମଳା ଲେମ୍ବୁ।
କାନ୍ଦିଆ।
କାନ୍ଦିଆଟା ନା।
କାନ୍ଦିଆ ଲେମ୍ବୁ।
ଚଟଣି କୋଉଥିରେ କରିବ?
ଚଟଣି ଏଇ ଟିଫିନ ମୋର।
ଦଉନୁ।
ଏଇଟା କାଢ ଟିଫିନ, ଏଇଥିରେ ଖୋଲୁନ।
ଧର, ତଳୁ ଧର।
ହେଇ।
ଗରମ ଭାତ ପୁଣି କାମ ଆଣିବ?
ଗରମ ତମର ପଖାଳ ସେତିକି ଅଣ୍ଟିବ ନା? ମୁଁ ଖାଲି ନେଇ ଆସିଥିଲି, ଏଇଟା ଇଚ୍ଛା ହେଲା ଦେଖିକି ତ।
ମୁଁ ରଖିଥିଲି।
ବିଲ ଟିକେ ପଖାଳ ଖାଇବା ଟିକେ ଭଲ ଲାଗିବ ବୋଲି ନେଇ ଆଇଲି। ଚଟଣିଟା କର। ଆଉ ଭାତ ହେଇଯିବ ଏତିକି ଦି ଜଣଙ୍କୁ?
ବଳିବ ଭାଇ, ମୁଁ ଖାଇବିନି।
ଆଉ ଏଇଟା ହଉଛି କ'ଣ? ଏଇଟା ହେଉଛି କଦଳୀ ଆଳୁ ଭଜା, ଜିରା ଲଙ୍କା ଗୁଣ୍ଡ ପକାଇ ଭାଜି ଦେଇଛି। ଅଳ୍ପ ଟିକେ ପଖାଳ ନେଇଆଇଲି ଆଉ ବଢ଼େଇ ନେଇଯାଇଛି। ଏଇଟାକୁ ଚୁରା କରିବା। ଆ ଦେହରେ ଟିକେ ଚଟଣି ଅଛି। ଆଉ ତ ଏଇଟା ହେବ ଗୋଟେ ବଢ଼ିଆ କିରି ଗୋଟେ। ଆଉ ଏଥିରେ ଡାଲମା ଅଛି। ଆଉ ଏଇଟା ଗରମ ଭାତ। ଆଉ ଖାଇଦେବା। ଆଉ କାଟ, ପିଆଜ କାଟ, ଦଳ, ଖାଇବା। ଆଉ ମାମା, ତମେ ଖାଇବ? ତମେ ଖାଇଛ? ଆଉ ଖାଇବ? ହଉ, ଖାଇବା। ଆଉ ବିଲରେ ଖାଇବ? ତମେ ନେଇକି ଆସିବ, ବାବାଙ୍କ ପାଇଁ ଖାଇବାକୁ ନେଇକି ଆସିବ। ଆର ବର୍ଷ ନେଇକି ଆସିବ, ବଡ଼ ହେଇଯାଇଥିବ, ନେଇକି ଆସିବ।
ମାଛ ଆସିବନି ଏତେ।
ଆର ବର୍ଷ ନେଇ ଆସିବ ହେଲା। ହଉ, ଚଟଣି କରି ଖାଇବା। ମୋ ଝିଅ ପାଇଁ ରଖ ଦିଟା, ସେ ଲଙ୍କା ତାର ରାଗ ହେଇଯିବ।
ପୁରା ଦେଶୀ ଯୋଗାଡ଼। ଆଉ ବଡ଼ି ହେଲେ ହେମଦସ୍ତା ନାହିଁ, ଟିଫିନ ମୁହଁରେ ପୁରା ବୋତଲ ଦେହରେ। ମସ୍ତ, ମାନିବାକୁ ପଡ଼ିବ ଆଉ।
ହବନି ବା। ମୁଁ ଆସିବି ନା, ପୁଅ ବି ଆସିବ। ସେ କ'ଣ ଆସିଲା ବେଳକୁ ତା ଦେଖିପାରିଲେନି।
ଢାଳି ହେଇଯିବ।
ଦେଖ, ସେ ମୁଁ ଆସିଛି, ସେ ପଛରେ ପଡ଼ିଲାଣି ନା, ମାଡ଼ ଖାଇବ। ଦୌଡ଼ିଛି, କ'ଣ ଧରିଛି ହାତରେ ଗୋଟା? ପିଲା ଗୁଡ଼ା ତ ଆଉ ପାଣି ପଶି ପ୍ୟାଣ୍ଟ ଟେକି ଟାକି ବାଟ ପାଇଲ। ହଁ, ତମେ କାହିଁକି ଆସିଛ? ମୁଁ ଡାକିଲି, ଆସିଲା ନଥିଲ ତ। କୋଉଠି ଯାଇଥିଲ? ତମେ ଥିଲ କୋଉଠି? ମୁଁ ତମକୁ ଡାକିଲି। ହଁ ଯେ, ତମେ ଥିଲ କୋଉଠି? ମୁଁ ସେଇଠି ଡାକି ଡାକି ଆସିଲି, ରୋଡ଼ରେ ନଥିଲ ତମେ। ଖାଇବା କାମ ସରିଗଲା, ସେ ତାଙ୍କ ଧାନ କାଟିଲେ, ମୁଁ ବି ଯାଉଛି ତାଙ୍କୁ ସାହାଯ୍ୟ କରିଦିଏ। ଆଉ ସନ୍ଧ୍ୟା ହେଇଯିବ, ନହେଲେ ଘରକୁ ଗଲା ଲାଷ୍ଟରେ ଏକାଥରେ ଦେଖିବି କେତେ ଆମେ ଯାଉଛୁ ଆଜି। ଆମର ଗୋଟେ ବିଲ ଅଛି ସେଠି, ମୋ ପୁଅ ଯେଉଁଠି ହେଇ ସେଠି ଗୋଟେ ବିଲ ଆମର, ଆଉ ଏଟା ଗୋଟେ, ଆଉ ଏଠି ଗୋଟେ, ଏଇଟା ଆଉ ଏତିକି ଅଛି କାଟିବା ପାଇଁ। ଆଉ ସେଇଠି ଗୋଟେ ଛୋଟିଆ ବିଲଟା ଅଛି, ସେଟା ଲାଷ୍ଟ କ୍ଷେତ ବଢ଼ାବ ସେଇ ବିଲଟାରେ। ଆଉ ସରିଗଲେ ପୁରା। ମାନେ ଏ ବର୍ଷ କ'ଣ କହିଲେ, ଆମର ଗୋଟେ ଫାଷ୍ଟ କଟା ହେଇଛି। ସବୁ ଚାରି କଟାଙ୍କ ଅଛି। ସବୁ ବର୍ଷ କଟାଯାଏ ସମସ୍ତଙ୍କର, ଆମର ଥାଏ କେବଳ। ସନ୍ଧ୍ୟା ତ ହେଇଗଲାଣି, ଏତେ ଟାଇମ୍ ହେଲା। ହଉ, ଯାଉଛି। ସନ୍ଧ୍ୟା ହେଇ ଆସିଲାଣି ପୁରା, ଆମେ ଯାଉଛୁ ଘରକୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।